ଆମେ ସମସ୍ତେ ଜନ୍ମ ହେଇଛେ, ହଁ ନା? ତ ଆକୁ ଥରେ ଆମେ ଟିକେ ଡିପଲି ଭାବିବା, ଡିପଲି। ଆମେ ଜନ୍ମ ହେଲେ, ଧୀରେ ଧୀରେ ଆମ ବୟସ ବି ବଢ଼ିଲା, ଆମେ ପେଟେଇଲେ, ଆଣ୍ଠେଇଲେ, ତାପରେ ଆମେ ଧୀରେ ଧୀରେ ଚାଲିଲେ, ତାପରେ ଧୀରେ ଧୀରେ ଆମେ ଦୁନିଆ ସହ ପରିଚିତ ହେଲେ, ତାପରେ ଏ ଦୁନିଆରେ ପ୍ରକୃତିକି ଦେଖିଲେ, ପ୍ରକୃତି ବିଷୟରେ ଜାଣିଲେ, ଆମ ଆଖପାଖ ଲୋକଙ୍କ ବିଷୟରେ ଜାଣିଲେ। ସିଏ ଦାଦା, ଇଏ ଖୁଡ଼ି, ଇଏ ବାପା, ଇଏ ମା, ଇଏ ସାଙ୍ଗ ସାଥୀ, ଭାଇ ବନ୍ଧୁ, ଆମେ ସମସ୍ତଙ୍କୁ ଜାଣିଲେ। ଧୀରେ ଧୀରେ ଡାକିବା ବି ଆରମ୍ଭ କରିଦେଲେ। ତାପରେ ଆମେ ଧୀରେ ଧୀରେ ଆମ ଆଖପାଖ ଈଶ୍ୱରଙ୍କ ସହିତ ଆମେ ପରିଚିତ ହେଲେ। ସିଏ ଶିବ, ଇଏ ଜଗନ୍ନାଥ, ସିଏ ହେଉଛନ୍ତି ଗଣେଶ, ଏମିତି ଅନେକ ଭଗବାନଙ୍କୁ ବି ଆମେ ଧୀରେ ଧୀରେ ଜାଣିଲେ। ତ ତା ଭିତରେ ମୋତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ, ଆଜି ମୋ ବୟସ ଆସି 26-27 ହେବ, ତ ଯେତେବେଳେ ମୁଁ ବେଳେବେଳେ ଭାବେ କି ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ମୋର କିଛି କିଛି ମନେ ଅଛି, ତା ପୂର୍ବ ଟାଇମ୍ କିଛି କିଛି ମନେ ଅଛି, କିନ୍ତୁ ତା ପୂର୍ବ ଟାଇମ୍ କିଛି ମନେ ନାହିଁ। ମୁଁ କେମିତି ଆଣ୍ଠଉଥିଲି, କେମିତି ଚାଲୁଥିଲି, କେମିତି ଖେଳୁଥିଲି, କେମିତି ଖାଉଥିଲି, କ'ଣ ଖାଉଥିଲି, କିଏ ଖୋଇ ଦେଉଥିଲା, କିଏ କାଖଉଥିଲା, କିଛି ମନେ ନାହିଁ। କିନ୍ତୁ ଯେବେଠାରୁ ମୋର ମନେ, ମାନେ ମୋ ସ୍ମରଣରେ ଆସିବା ଷ୍ଟାର୍ଟ ହେଲା ଏ ଦୁନିଆ, ଏ ସମାଜ କେମିତି ମୋର ବୁଝିବା ଆରମ୍ଭ ହେଲା, ସେଇଠୁ ମୋ ଜୀବନ ଆରମ୍ଭ ହେଲା। ତ ମୋର କହିବାର ଅର୍ଥ ହେଉଛି ଏଇଟା କି ଏଠି ମୁଁ କେଉଁଠି ରହିଲି? ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବହୁତ ପ୍ରକାର ଭାବନା ମୋ ଭିତରେ ଥିଲା। ସେତେବେଳେ ମୁଁ ଅଲଗା ଥିଲି। ସେତେବେଳେ ମୁଁ ସମସ୍ତଙ୍କ ସାଙ୍ଗେ ମିଶୁଥିଲି, ସମସ୍ତଙ୍କ ସାଙ୍ଗରେ ଖେଳୁଥିଲି, ଯାହାକୁ ଯାହା ପାଉଥିଲି କହିଦେଉଥିଲି। ମନରେ କିଛି ଭାବନା ଆସୁନଥିଲା, କିଛି ଦ୍ୱନ୍ଦ୍ୱ ନଥିଲା, କିଛି କାଳେ ସେ ଖରାପ ଭାବିବ, କାଳେ ମୁଁ ଏଇଟା କଲେ ସେ ରାଗିବ, ସେମିତି କିଛି ନଥିଲା। ତାପରେ ଯେତେବେଳେ ମୁଁ ଧୀରେ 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 ବଡ଼ ହେଲି, ଟିକେ ଟିକେ ବୁଦ୍ଧି ଆସିଲା, ବୁଦ୍ଧିରେ ପରିବର୍ତ୍ତନ ଆସିଲା କି ମୁଁ ଦେଖିଲି ନାଇଁ, ଏଇ କଥାଟା କହିଲେ ସେ ରାଗୁଛନ୍ତି, ଏମିତି କାମ କଲେ ମୋ ବୋଉ ମୋତେ ମାରୁଛି, ମୁଁ ଆଉ ଏ କାମ କରିବିନି। ଧୀରେ ଧୀରେ ଜ୍ଞାନ ବି ପରିବର୍ତ୍ତନ ହେଲା ତା ଭିତରେ। ତାପରେ ମୁଁ ଯେତେବେଳେ ବଡ଼ ହେଲି, ଧୀରେ ଧୀରେ ପାଠ ପଢ଼ିଲି, ଦେଖିଲି ପାଠ ଯଦି ନ ପଢ଼ିବି ତେବେ କ୍ୟାରିୟର କରିପାରିବିନି, ତେବେ ଗୋଟେ ଭଲ ରୋଜଗାର ପାଇପାରିବିନି। ସେଇ ଭୟରେ ପାଠ ବି ପଢ଼ିବା ଆରମ୍ଭ ହେଲା। ମାନେ ଛୋଟବେଳେ ମୁଁ ଯାହାକୁ ଡରୁଥିଲିନି, ଯେଉଁ କଥା କରିବାକୁ ପୂର୍ବରୁ ଭାବୁନଥିଲି, ଏବେ ଭାବିଚିନ୍ତି କରିବାକୁ ପଡ଼ିଲା ସବୁକିଛି। ତାପରେ ଧୀରେ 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 ବୟସ ହେଇଗଲା, ଜବ୍ ବି କଲି। ଜବ୍ରେ ଏବେ ଦେଖି ଚାହିଁ ଚଳିବାକୁ ପଡ଼ୁଛି। ଏ କାମ କରିବିନି, ଏମିତି କରିବି, ଏଇଟା କଲେ ଭଲ, ଏଇଟା କଲେ ଖରାପ, ଏଇଟା କଲେ ଭଲ, ମୋ ଜବ୍ ପାଇଁ ଭଲ, ଏସବୁ ଦେଖିକି ତାକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ତ ଏଠି ମୁଁ କେଉଁଠି ରହିଲି? ଥରେ ମୁଁ ଯେତେବେଳେ ଭାବେ ଏ କଥା, ଏଠି ମୁଁ କେଉଁଠି ରହିଲି, ତାମାନେ ମୁଁ ପ୍ରତ୍ୟେକ କ୍ଷଣରେ ପରିବର୍ତ୍ତନ ହେଉଛି। ଛୋଟବେଳେ ଯେମିତି ଥିଲି, ତାପ 3-4 ବର୍ଷ ପରେ ସେମିତି ନଥିଲି, ତା କିଛି ଦିନ ପରେ ସେମିତି ନଥିଲି, ତା କିଛି ଦିନ ପରେ ସେମିତି ନଥିଲି, 2 ବର୍ଷ ତଳେ ଯେମିତି ଥିଲି ଏବେ ସେମିତି ନାହିଁ। ଏକଥା ମୁଁ ମୋ ଉଦାହରଣ ନେଉଛି, ଏକଥା ଆପଣ ଆପଣଙ୍କ ଉଦାହରଣ ବି ନେଇପାରିବେ। ତେବେ ଏଠି ମୁଁ କେଉଁଠି ରହିଲି? ମୁଁ କେଉଁ ଜାଗାରେ ଅଛି ଏଠି? ମୁଁ ତ ପ୍ରତ୍ୟେକ କ୍ଷଣରେ ପରିବର୍ତ୍ତନ ହେଉଛି, ପ୍ରତ୍ୟେକ ଟାଇମ୍ରେ ମୁଁ ପରିବର୍ତ୍ତନ ହେଉଛି, ସ୍ଥିତି ଅନୁସାରେ ମୁଁ ପରିବର୍ତ୍ତନ ହେଉଛି। ତାହେଲେ ମୁଁ କିଏ? ପରିବର୍ତ୍ତନଶୀଳ ତ ଶରୀରର ହୋଇଥାଏ, ପରିବର୍ତ୍ତନ ତ ମନର ହୋଇଥାଏ। ତାହେଲେ ମୁଁ ଯେଉଁ ତତ୍ତ୍ୱ ଅଛି, ସେ ତତ୍ତ୍ୱ ଛୋଟବେଳ ଠାରୁ ନେଇକି ଆଜି ପର୍ଯ୍ୟନ୍ତ ଅଛି ମୋ ସହିତ। ଯେତେବେଳେ ମୁଁ ଧ୍ୟାନ କଲି, ମୁଁ ଭାବୁଥିଲି ମୁଁ ହିଁ ପରିବର୍ତ୍ତନ ହେଉଛି। ଆଗରୁ ବହୁତ ଜିନିଷ ସିଚୁଏସନ୍ ଖରାପ ଚାଲିଥିଲା, ମୋ ମନ ଖରାପ ଥିଲା। ସିଚୁଏସନ୍ ଭଲ ଆସୁଥିଲା, ମୁଁ ବହୁତ ଖୁସି ହେଇଯାଉଥିଲି, କାହିଁକିନା ମୋତେ ଲାଗୁଥିଲା ସେ ସିଚୁଏସନ୍ ସାଙ୍ଗରେ ମୁଁ ଭାସି ଯାଉଥିଲି। ସେ ସିଚୁଏସନ୍କୁ ମୁଁ ଜାଣିପାରୁନଥିଲି, ସିଚୁଏସନ୍ ମୋତେ ଯେମିତି ନଚଉଥିଲା ମୁଁ ସେମିତି ନାଚୁଥିଲି। ଯେତେବେଳେ ମୁଁ ଧ୍ୟାନ କରିବା ଆରମ୍ଭ କଲି, ଯେତେବେଳେ ମୁଁ ସ୍ଥିର ହେବା ଆରମ୍ଭ କଲି, ଯେତେବେଳେ ମୁଁ ମୌନ ଭିତରକୁ ପ୍ରବେଶ କଲି, ସେତେବେଳେ ଜାଣିଲି ମୁଁ ଅଲଗା, ମୋ ଭାବନା ଅଲଗା, ମୁଁ ଅଲଗା, ମୋ ଶରୀର ଅଲଗା, ମୁଁ ଅଲଗା, ମୋ ବିଚାର ଅଲଗା। ଏଇ ତ ଆମର ଭୁଲ ହେଇଯାଏ, ଆମେ ଯେଉଁ ଇମିଡ଼ିଏଟ୍ ଡିସିସନ୍ ନେଇଯାଆନ୍ତି, ଆଉ ସେ ଡିସିସନ୍ ନେଲା ପରେ ହୁଏତ ଯଦି ଠିକ୍ ହେଇଗଲା ଭଲ କଥା, ବହୁତ ଗର୍ବ ଫିଲ୍ କରନ୍ତି, ବହୁତ ଯାହା ହଉ ମୁଁ ବହୁତ ଭଲ ଡିସିସନ୍ ନେଇପାରିଲି। ଯଦି ସେ ଡିସିସନ୍ ଭୁଲ ହେଇଗଲା, ଆମ ଭାଗ୍ୟକୁ ଦୋଷ ଦିଅନ୍ତି, ଆମ ନିଜକୁ ଦୋଷ ଦିଅନ୍ତି, ମୁଣ୍ଡକୁ ଧରି କାନ୍ଦନ୍ତି, ମୁଁ କ'ଣ କଲି, ଆଉ ଏ ଭୁଲ ଜୀବନରେ କେବେ କରିବିନି। ତ ଏ ଜାଗାରେ ମୁଁ କିଏ? ଯିଏ ଅଲଗା, ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ସିଏ ମୁଁ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବି ମୋ ଭିତରେ ଗୋଟେ ମୁଁ ଥିଲା। ମୁଁ ଏଇ ଯେଉଁ ଏବେ ଦେଖନ୍ତୁ କିଏ ନା ମୁଁ, ଏଇ ଯେଉଁ ମୁଁ ଭାବନା ଚେଞ୍ଜ ହେଉଛି, ଶରୀର ପରିବର୍ତ୍ତନ ହେଉଛି, ସମୟ ବଢ଼ୁଛି, ସମୟ ବିତି ଯାଉଛି, ଘଣ୍ଟାର ଘଣ୍ଟା ଟିକ୍ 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 କରି ସିଏ ରହୁନି, ସିଏ ଚାଲିଛି। କିନ୍ତୁ ସେ ମୁଁ ଭାବର ପରିବର୍ତ୍ତନ ଆସିଛି କି? ମୁଁ ଭାବର ପରିବର୍ତ୍ତନ ଆସିନି। ମୋର ମନେ ଅଛି, ଯେଉଁ ପର୍ଯ୍ୟନ୍ତ ଆମର ସ୍ମରଣ ଶକ୍ତି ଯାଉଛି, ଯେତେ ଛୋଟ ସମୟ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମନେ ପକାଅ, ତୁମ ଶରୀରର ତରଙ୍ଗ ପରିବର୍ତ୍ତନ ହେଇଯିବ, ତୁମ ମନର ତରଙ୍ଗ ପରିବର୍ତ୍ତନ ହେଇଯିବ, ଗୋଟେ ରୋମାଞ୍ଚକ ଫିଲିଂ ଆସିବ। ହୁଏତ କୌଣସି ଦୁଃଖଦ ଘଟଣାରେ ତୁମକୁ ଦୁଃଖ ବି ଲାଗିପାରେ। କିନ୍ତୁ ଏମିତି ସ୍ଥିତି ଯେଉଁଠି ତୁମର କିଛି ମନେ ହିଁ ନଥିଲା, ତୁମେ ଛୋଟ ଥିଲ, ମାଆର କ୍ଷୀର ଖାଉଥିଲ, କିଛି ମନେ ନଥିଲା। ଛୋଟ ଥିଲ, ତଳେ ଶେଯରେ ଶୋଇକି କାନ୍ଦୁଥିଲ, କିଛି ମନେ ନଥିଲା। ମା ପେଟରେ ଥିଲ, ସେତେବେଳେ ବି ତୁମ ଅସ୍ତିତ୍ୱ ଥିଲା, କିନ୍ତୁ ତୁମର କୌଣସି ରିଆକ୍ସନ୍ ନଥିଲା, କୌଣସି ସ୍ମରଣ ନଥିଲା। ସେତେବେଳେ ପିଓର ଫର୍ମ ଅଫ୍ ମୁଁ, ଅର୍ଥାତ୍ ସେତେବେଳେ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଥିଲି। ସେତେବେଳେ ମୋର ସୁଖ ନଥିଲା କି କୌଣସି ଦୁଃଖ ନଥିଲା, କେବଳ ମୁଁରେ ଥିଲି, ମୁଁ ମୁଁରେ ଥିଲି। ତ ସେଇ ତତ୍ତ୍ୱକୁ ହିଁ ଶାନ୍ତି ତତ୍ତ୍ୱ କୁହାଯାଏ। ସେଇ ତତ୍ତ୍ୱ ହିଁ ମୌନ ଥାଏ। ଦ୍ରଷ୍ଟା ରୂପେ ରହି ସବୁକିଛି ଦେଖୁଥିଲି। ସେଇ ନା କୌଣସି ଜ୍ଞାନ ଥିଲା, ନା କୌଣସି ବିଚାର ଥିଲା, ନା କିଏ ଖରାପ ଭାବିବ ନା କିଏ ଭଲ ଭାବିବ, କିଛି ନଥିଲା। କିନ୍ତୁ ଏଇ ଦୁନିଆ ଆମକୁ ଶିଖେଇଛି ଭଲ କ'ଣ, ଖରାପ କ'ଣ, ପାପ କ'ଣ, ପୁଣ୍ୟ କ'ଣ। ତ ଆମେ ଅତିରଞ୍ଜିତ ହେଇଛେ ଏଇ ଦୁନିଆକୁ ନେଇ। ମୁଁ କହୁନି ଯେ ଆମେ ସବୁ ଜାଣିବା ଉଚିତ ନୁହଁ, ଇଏ ଭଲ ନୁହଁ, ଇଏ ଭଲ, ବ୍ୟବହାର ଦୃଷ୍ଟିରୁ ଭଲ, ବ୍ୟବହାର ଦୃଷ୍ଟିରୁ ଏହାର ଆବଶ୍ୟକ ଅଛି। କିନ୍ତୁ ଯେଉଁଦିନ ଦୁନିଆ ତମ ଭିତରେ ପଶିଯିବ, ସେଦିନ ତମେ ନିଜଠୁ ଅଲଗା ହେଇଯିବ। ଦୁନିଆରେ ବଞ୍ଚିବା, କିନ୍ତୁ ଦୁନିଆକୁ ଭିତରେ ଯେଉଁଦିନ ପୂରେଇ ଦେବା, ସେଦିନ ନିଜଠୁ ଅଲଗା ହେଇଯିବା। ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତର ଅଭ୍ୟାସ ଆମକୁ ଏମିତି କରିଦେଇଛି, ଆମେ ମୁଁ କିଏ, ଭାବନା କିଏ ଆମେ ଜାଣିପାରୁନେ, ମୁଁ କିଏ, ବିଚାର କ'ଣ ଆମେ ଜାଣିପାରୁନେ। ତ ୟାକୁ ଜାଣିବା ପାଇଁ ଗୋଟିଏ ମାତ୍ର ସରଳ ଉପାୟ, ତାହା ହେଉଛି ଧ୍ୟାନ। ଧ୍ୟାନର ଅର୍ଥ ଏହା ନୁହେଁ କି ଚକା ପକେଇ ଗୋଟେ ଜାଗାରେ ବସିଯିବ, ଆଖି ବନ୍ଦ କରିଦେବ, ନିଶ୍ୱାସ ନେବ, ନିଶ୍ୱାସ ଛାଡ଼ିବ, ଧ୍ୟାନ ନୁହେଁ। ଧ୍ୟାନ ଗୋଟେ ଅନୁଭବ। ତୁମର ପ୍ରତ୍ୟେକ କ୍ଷଣକୁ ତୁମ ମନରେ କ'ଣ ଭାବନା ଆସୁଛି, ତୁମ ଶରୀରରେ କ'ଣ ପ୍ରୋଗ୍ରାମିଂ ଚାଲିଛି, ସବୁ କିଛିକୁ ତୁମେ ଯଦି ଧ୍ୟାନ କରୁଛ, ଫୋକସ୍ କରୁଛ, ସମୟ ଆସିବ ଧୀରେ ଧୀରେ ଧୀରେ, ଦିନକୁ 10 ମିନିଟ୍ 15 ମିନିଟ୍ କର, ସମୟ ଆସିବ ଧୀରେ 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 ତୁମେ ଜାଣିପାରିବ ମୁଁ ଏ ସମ୍ପୂର୍ଣ୍ଣ ସମାଜ ଠାରୁ, ମୁଁ ସମ୍ପୂର୍ଣ୍ଣ ବିଚାର ଠାରୁ, ମୁଁ ମୋର ଶରୀର ଠାରୁ ସମ୍ପୂର୍ଣ୍ଣ ଅଲଗା। ସେ ମୁଁ ତତ୍ତ୍ୱକୁ ପାଇଯିବ, ଏତେ ମଜା ଆସିବ, ଏତେ ମଜା ଆସିବ, ଏତେ ଶାନ୍ତି ଆସିବ, ତମେ ସେଇଠି ହିଁ ଭିତରକୁ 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 ପ୍ରବେଶ କରିବ। ଧୀରେ ଧୀରେ ତମେ ସବୁ କିଛି ଜାଣିପାରିବ। ଆଉ କେବେ ଚାହିଁବନି ମୁଁ ତା ଭିତରୁ ବାହାରିବା ପାଇଁ। ତମକୁ କିଏ କହିଲେ ବି ତମକୁ ବାଧିବନି, କି ପ୍ରଶଂସା କଲେ ବି ତମକୁ ଖୁସି ଲାଗିବନି। ତମେ ତମେ ହେଇଯିବ। କିନ୍ତୁ ଆଜି ଦେଖିଲ କି ଅବସ୍ଥା ତମର, ତମେ ତମେ ନାହଁ, ତମେ ତୁମ ପରିବାର କଥାରେ ନିଜକୁ ପ୍ରଭାବିତ କରିଛ, ତମେ ସମାଜ ଦ୍ୱାରା ପ୍ରଭାବିତ ହୋଇଛ। ତମେ ଭାବି ଦେଇଛ ସମାଜ ତମଠାରୁ ବଡ଼। ସାମ୍ନାବାଲା ସବୁବେଳେ ଆମେ ଏମିତି ଭୁଲ କରିଥାନ୍ତି କି ଭାବି ଦିଅନ୍ତି ସାମ୍ନାବାଲା ମୋ ଠାରୁ ବଡ଼। ନା, ତମେ ଯେତେବେଳେ ତମ ଭିତରେ ପଶିଯିବ, ମୌନ ଭିତରକୁ ଯେତେବେଳେ ପ୍ରବେଶ କରିବ, ସେତେବେଳେ ତମେ ତମ ନିଜକୁ ପାଇବ। ଏହା ହିଁ ଭଗବାନଙ୍କୁ ପାଇବାର ମାର୍ଗ, ଏହା ହିଁ ଶାନ୍ତିକୁ ପାଇବାର ମାର୍ଗ।